ବିଭାଜନ ବିଭୀଷିକା ସ୍ମୃତି ଦିବସରେ ଦେଶ ବିଭାଜନର କରୁଣ ବାସ୍ତବତା ଓ ଯନ୍ତ୍ରଣାକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି, ବିଭାଜନ ଦ୍ୱାରା ପ୍ରଭାବିତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ସାହସକୁ ଆମେ ସ୍ମରଣ କରୁଛୁ। ଏହା ଇତିହାସର ଏକ ଏପରି ମୁହୂର୍ତ୍ତ ଥିଲା ଯାହା ଅନେକ ଜୀବନକୁ ଛିନ୍ନ ଭିନ୍ନ କରିଦେଇଥିଲା। ପରିବାରଗୁଡ଼ିକ ଉଜୁଡ଼ି ଯାଇଥିଲା, ପ୍ରିୟଜନମାନେ ହଜି ଯାଇଥିଲେ ଏବଂ ଅପାର ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥିଲା। ଏହି ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ଲୋକମାନେ ଶୂନ୍ୟରୁ ନିଜ ଜୀବନକୁ ପୁନଃ ନିର୍ମାଣ କଲେ, ବିପର୍ଯ୍ୟୟକୁ ସଫଳତାରେ ପରିଣତ କଲେ ଏବଂ ଆମ ଦେଶର ପ୍ରଗତିରେ ଅତୁଳନୀୟ ଅବଦାନ ରଖିଲେ। ସେମାନଙ୍କର ଏହି ଜୀବନଯାତ୍ରା ଆମକୁ ମାନବ ଆତ୍ମାର ଦୃଢ଼ତା ସମ୍ପର୍କରେ ମନେ ପକାଇଦିଏ। ଏହି ଦିନଟି ଆମକୁ ଏକତା, ଶାନ୍ତି ଏବଂ ଭ୍ରାତୃତ୍ୱବୋଧର ବାର୍ତ୍ତା ଦିଏ। ଆସନ୍ତୁ ମିଳିତ ଭାବେ ଏକ ଶକ୍ତିଶାଳୀ ଏବଂ ବିକଶିତ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ହେବା। ବିଭାଜନ ବିଭୀଷିକା ସ୍ମୃତି ଦିବସରେ ଦେଶ ବିଭାଜନର କରୁଣ ବାସ୍ତବତା ଓ ଯନ୍ତ୍ରଣାକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି, ବିଭାଜନ ଦ୍ୱାରା ପ୍ରଭାବିତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ସାହସକୁ ଆମେ ସ୍ମରଣ କରୁଛୁ। ଏହା ଇତିହାସର ଏକ ଏପରି ମୁହୂର୍ତ୍ତ ଥିଲା ଯାହା ଅନେକ ଜୀବନକୁ ଛିନ୍ନ ଭିନ୍ନ କରିଦେଇଥିଲା। ପରିବାରଗୁଡ଼ିକ ଉଜୁଡ଼ି ଯାଇଥିଲା, ପ୍ରିୟଜନମାନେ ହଜି ଯାଇଥିଲେ ଏବଂ ଅପାର ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥିଲା। ଏହି ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ଲୋକମାନେ ଶୂନ୍ୟରୁ ନିଜ ଜୀବନକୁ ପୁନଃ ନିର୍ମାଣ କଲେ, ବିପର୍ଯ୍ୟୟକୁ ସଫଳତାରେ ପରିଣତ କଲେ ଏବଂ ଆମ ଦେଶର ପ୍ରଗତିରେ ଅତୁଳନୀୟ ଅବଦାନ ରଖିଲେ। ସେମାନଙ୍କର ଏହି ଜୀବନଯାତ୍ରା ଆମକୁ ମାନବ ଆତ୍ମାର ଦୃଢ଼ତା ସମ୍ପର୍କରେ ମନେ ପକାଇଦିଏ। ଏହି ଦିନଟି ଆମକୁ ଏକତା, ଶାନ୍ତି ଏବଂ ଭ୍ରାତୃତ୍ୱବୋଧର ବାର୍ତ୍ତା ଦିଏ। ଆସନ୍ତୁ ମିଳିତ ଭାବେ ଏକ ଶକ୍ତିଶାଳୀ ଏବଂ ବିକଶିତ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ହେବା। ବିଭାଜନ ବିଭୀଷିକା ସ୍ମୃତି ଦିବସରେ ଦେଶ ବିଭାଜନର କରୁଣ ବାସ୍ତବତା ଓ ଯନ୍ତ୍ରଣାକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି, ବିଭାଜନ ଦ୍ୱାରା ପ୍ରଭାବିତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ସାହସକୁ ଆମେ ସ୍ମରଣ କରୁଛୁ। ଏହା ଇତିହାସର ଏକ ଏପରି ମୁହୂର୍ତ୍ତ ଥିଲା ଯାହା ଅନେକ ଜୀବନକୁ ଛିନ୍ନ ଭିନ୍ନ କରିଦେଇଥିଲା। ପରିବାରଗୁଡ଼ିକ ଉଜୁଡ଼ି ଯାଇଥିଲା, ପ୍ରିୟଜନମାନେ ହଜି ଯାଇଥିଲେ ଏବଂ ଅପାର ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥିଲା। ଏହି ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ଲୋକମାନେ ଶୂନ୍ୟରୁ ନିଜ ଜୀବନକୁ ପୁନଃ ନିର୍ମାଣ କଲେ, ବିପର୍ଯ୍ୟୟକୁ ସଫଳତାରେ ପରିଣତ କଲେ ଏବଂ ଆମ ଦେଶର ପ୍ରଗତିରେ ଅତୁଳନୀୟ ଅବଦାନ ରଖିଲେ। ସେମାନଙ୍କର ଏହି ଜୀବନଯାତ୍ରା ଆମକୁ ମାନବ ଆତ୍ମାର ଦୃଢ଼ତା ସମ୍ପର୍କରେ ମନେ ପକାଇଦିଏ। ଏହି ଦିନଟି ଆମକୁ ଏକତା, ଶାନ୍ତି ଏବଂ ଭ୍ରାତୃତ୍ୱବୋଧର ବାର୍ତ୍ତା ଦିଏ। ଆସନ୍ତୁ ମିଳିତ ଭାବେ ଏକ ଶକ୍ତିଶାଳୀ ଏବଂ ବିକଶିତ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ହେବା।